ଯାଏ ଶହ ଶହ ପୁରୁଷ କାମନା ନିଶାରେ ମତୁଆଲା କରିଦିଏ।
ଆରେ ବାବା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ମାନେ?
ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିବାର ଧରା, ହେଲେ ରାହୁଲ ମାନସିଂ ପାଇଁ ମାୟା ରଚନା କଲେ ବି ସେ ତମ ଜିନ୍ଦଗି ବର୍ବାଦ କରିଦବ। ବଞ୍ଚିବା ମରିବା ସବୁ ସମାନ କରିଦବ।
ରାହୁଲ, ତମେ ଭଲ ଭାବରେ ଜାଣିଛ ମୁଁ ତମକୁ ହିଁ ଭଲ ପାଏ। ତମ ଛଡା ସ୍ୱପ୍ନରେ ବି କାହା କଥା ଚିନ୍ତା କରେନି। କେବଳ ସେଇଥିପାଇଁ ସେ ଧର୍ମପଦ ସାହାଣୀକୁ ମୁଁ 4 ବର୍ଷ ହେଲାଣି ଭଲ ବାହା ହେଲେଣି, ହେଲେ ଏପର୍ଯ୍ୟନ୍ତ ହେଲାଣି ତା ସହିତ ମୁଁ ବାସ ରାତି ମଧ୍ୟ କାଟିନି।
ଧର୍ମପଦ ସାହାଣୀ ସହିତ ସିନା ବାସ ରାତି ହେଇନି, ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର ଦେହ ଚଳାଚଳି ଖେଳ କରିଛ, କେତେ ରାତି ଧରି ଗୋଟେ ଖଟରେ ଶୋଇଛ।
ରାହୁଲ! ରାହୁଲ!
ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିବାର ଧରା, ହେଲେ ରାହୁଲ ମାନସିଂ ପାଇଁ ମାୟା ରଚନା କଲେ ବି ସେ ତମ ଜିନ୍ଦଗି ବର୍ବାଦ କରିଦବ।
ରାହୁଲ, କଣ କହିବାକୁ ଚାହଁ? କାହା ପାଇଁ ମୁଁ ଅସତୀ ହେଇଛି? କାହା ପାଇଁ ମୁଁ ଅସତୀ ହେଇଛି? କିଏ ମତେ ଅସତୀ ଦେଇଛି? କେବଳ ତମେ, ତମରି ପାଇଁ ମୁଁ ଅସତୀ ହେଇଛି। ତମେ ହିଁ ମତେ ବାଧ୍ୟ କରିଥିଲ ସେ ରାହୁଲକୁ ମୋ ମାୟା ଜାଲରେ ବାନ୍ଧି ରଖିବା ପାଇଁ, ତମେ ହିଁ ମତେ ବାଧ୍ୟ କରିଥିଲ।
ଆଶିଷ ସାହାଣୀ ସିନା ମାୟା ଜାଲରେ ବାନ୍ଧି ରଖିବାକୁ କହିଥିଲେ, ହେଲେ ତା ବେଡ୍ ପାର୍ଟନର ହବାକୁ ନୁହେଁ। ହେଲେ ତମେ କଣ କଲ? ତମେ ଥାଉ ଥାଉ ସେ ଆଶିଷ ସାହାଣୀଟା ବାହା ହେଇଗଲା ଆଉ ମୋର ସବୁ ପ୍ଲାନ୍ ମାଟିରେ ମିଶିଗଲା।
ବୁଝିଲ ଡାର୍ଲିଂ, ସତରେ ତମେ ନିହାତି ଗୋଟେ ବୋକା। ଆରେ ବାବା, ଆଶିଷ ନା ବାହା ହେଇଛି, ହେଲେ ତା ବାହାଘର 2 ମାସ ବିତିଗଲାଣି, ତା ସ୍ତ୍ରୀ ସହିତ ତାର କୌଣସି ସମ୍ପର୍କ ନାହିଁ। କାହିଁକି ନା ସେ ଆଶିଷ ଟା ନିହାତି ଗୋଟେ ବୋକା। ମୋ ମାୟା ଜାଲରେ ମୁଁ ତାକୁ ଏମିତି ବାନ୍ଧି ଦେଇଛି ଯେ ମୁଁ ତାକୁ ବସ୍ କଲେ ବସୁଛି ଆଉ ଉଠ କଲେ ଉଠୁଛି। ମୋ ହିସାବରେ ସେ ଘରେ ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ମୋ ଟାର୍ଗେଟଟା?
ଆରେ ଖୁବ ଶୀଘ୍ର ପୂରଣ ହେଇଯିବ।
ରିଏଲି?
ହଁ, କାହିଁ ତମର ଏ ଧରା ପଡ଼ି କଣ ବିଶ୍ୱାସ ନାହିଁ?
ଧରା, ପ୍ରେମ ଭଲ ପାଇବା ଛାତିରେ କବର ଦେଇ ମୁଁ ମୋ ପ୍ରେମକୁ ଅସ୍ତ୍ର ସଜେଇ ଦେଇଛି।
ହେଲେ ତମେ ଯେମିତି ରାଗିଗଲ ନା, ମୁଁ ତ ପୁରା ଡରି ଯାଇଥିଲି।
ଆରେ ରାଗିଗଲି ବୋଲି ଦୂରରେ ଠିଆ ହେଇଛ? ଆସ। ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଲଗେଇ ଚାଲିଗଲେ ମୌସୁମୀଟା ଫିକା ପଡିଯିବନି? ଆସ ଡାର୍ଲିଂ, କମ ଅନ୍।
ହଁ ରାହୁଲ।
ବାह ବାह ବାହ! ଯେତେବେଳେ ବି ଆସିଲେ ଗୋଟେ କିଏ କେଁ କରିଦଉଛି।
ଏ ହେଉଛି ଆମ ଓଡ଼ିଶାର ପରମ୍ପରା ଆଉ ଆମ ଓଡ଼ିଆଣୀର ପତିତ୍ୱର ସଂଜ୍ଞା। ଏ ହେଉଛି ସତୀ ସୀତା, ସତୀ ଅନୁସୟା ଆଉ ସତୀ ସାବିତ୍ରୀଙ୍କ ପରବର୍ତ୍ତୀ ଜାତିର ନାରୀମାନଙ୍କ ସଂସ୍କାର।
ଭାଇ, ତମେ ଏଠି?
ମୁଁ ଏଠିକି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଆରେ ମୁଁ ଏଠିକି ନ ଆସିଥିଲେ ମୋ ଭଉଣୀର ପ୍ରକୃତ ପରିଚୟ ପାଇଥାନ୍ତି କେମିତି?
ଭାଇ, କଣ କହିବାକୁ ଚାହଁ? କଣ କହିବାକୁ ଚାହୁଁଛ ଭାଇ? ଶୁଣ, ତମେ ଭୁଲି ଯାଉଛ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ ଭାଇ, ମୁଁ ରାହୁଲକୁ ହିଁ ଭଲ ପାଏ।
ଆରେ ଯଦି ତୁ ରାହୁଲକୁ ଭଲ ପାଉଛୁ ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଆଉ ଜଣକୁ ବେଦୀରେ ବସି ବାହା ସାରିବା ପରେ, ତା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ପର ପୁରୁଷ ସହ ଯିଏ ପରକ୍ରିୟା ପ୍ରୀତି କରେ ତାକୁ କଣ କୁହାଯାଏ ଜାଣିଛୁ? ବେଶ୍ୟା କୁହାଯାଏ ତାକୁ।
ଭାଇ!
ଚୁପଚାପ ଚାଲ ମୋ ସହିତ। ଆରେ ଚାଲ କହୁଛି ପରା।
ତମ ସହିତ ନ ଯାଏ?
ଏ ବଡ ଭାଇ ଯେମିତି ତା ଅବାଧ୍ୟ ଭଉଣୀକୁ ଶାସନ କରେ, ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବି। ଚାଲ ଚାଲ ମୋ ସହିତ।
ଭାଇ, ଭାଇ, ମୋ କଥା ଟିକେ ଶୁଣ।
Rahul, I mean Rahul, Rahul, Rahul. କହିବାକୁ ଗଲେ ଗୋଟେ ରାହୁଲ, ଏଇ ରାହୁଲ ତା ଜୀବନ ଆକାଶରେ ଥରେ କଳା ବାଦଲ ଏଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ।